ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଉତ୍ତେଜନା ବୃଦ୍ଧି ପାଉଛି। ହେଲେ ସେପଟେ ଇରାନର ବୈଦେଶିକ ମନ୍ତ୍ରୀଙ୍କ ରୁଷ ଗସ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ଆହୁରି ଅସନ୍ତୁଷ୍ଟ କରିଛି। ଏବେ ସେ ଧମକ ଦେଇ କହିଛନ୍ତି, ଯଦି ଇରାନ 3 ଦିନ ମଧ୍ୟରେ କୌଣସି ଚୁକ୍ତିରେ ସମାଧାନ ନ କରେ, ତେବେ ଏହାର ତୈଳ ପାଇପଲାଇନରେ ଭୟଙ୍କର ବିସ୍ଫୋରଣ ହେବ। ଫକ୍ସ ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ଇରାନ ଆଉ ତେଲ ରପ୍ତାନୀ କରିପାରିବ ନାହିଁ। ଅବରୋଧ ଯୋଗୁଁ ଇରାନ ଜାହାଜ ଦ୍ୱାରା ତେଲ ରପ୍ତାନୀ ହୋଇପାରୁନି। ଏବେ ପାଇପଲାଇନ ନଷ୍ଟ ହେବା ଦ୍ୱାରା ଏହାର ରପ୍ତାନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଇରାନର ବୈଦେଶିକ ମନ୍ତ୍ରୀ ପାକିସ୍ତାନରୁ ପୁଣି ଥରେ ରୁଷ ପହଞ୍ଚିଛନ୍ତି ଏବଂ ପୁଟିନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରୁଷ ଗଣମାଧ୍ୟମ ଏହା ସୁନିଶ୍ଚିତ କରିଛି। ଉଲ୍ଲେଖନୀୟ ଯେ ମେରାଜ ଏୟାରଲାଇନ୍ସ ଯେଉଁ ସ୍ୱତନ୍ତ୍ର ବିମାନରେ ଆବାସ ଆରାଘଚି ରୁଷ ଯାତ୍ରା କରିଥିଲେ, ତାହା ମିନାବ 168। ଆମେରିକା ଇସ୍ରାଏଲ ଆକ୍ରମଣରେ ମୃତ ସ୍କୁଲ ପିଲାଙ୍କ ସ୍ମୃତିରେ ଏହି ନାମ ଦିଆଯାଇଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କୂଟନୈତିକ ଗସ୍ତରେ ରହିଛନ୍ତି। ସେ ଓମାନ ଯାତ୍ରା ପରେ ଇସଲାମାବାଦ ଫେରିଥିଲେ ଏବଂ ସେଠାରୁ ରୁଷ ପହଞ୍ଚିଛନ୍ତି, ଯେଉଁଠି ତାଙ୍କର ସାକ୍ଷାତ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ହୋଇପାରେ। ଟ୍ରମ୍ପଙ୍କ ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ଆମେରିକା ଇରାନ ଉପରେ ସମୁଦ୍ର ଓ ଆର୍ଥିକ ଚାପ ଲଗାତାର ପକାଇଛି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ହ୍ୱାଇଟ୍ ହାଉସ୍ ଡିନରରେ ହୋଇଥିବା ଫାୟାରିଂ ଭଳି ଘଟଣା ବି ତାଙ୍କ ଆଭିମୁଖ୍ୟକୁ ବଦଳାଇ ପାରିବ ନାହିଁ। ଟ୍ରମ୍ପ କହିଛନ୍ତି, ଏହା ମୋତେ ଇରାନ ବିରୋଧରେ ଯୁଦ୍ଧ ଜିତିବାକୁ ରୋକିପାରିବନି। ଆରାଘଚି ପାକିସ୍ତାନ ଜରିଆରେ ଆମେରିକା ପର୍ଯ୍ୟନ୍ତ ଲିଖିତ ବାର୍ତ୍ତା ପହଞ୍ଚାଇଛନ୍ତି, ଯେଉଁଥିରେ ପରମାଣୁ ଓ ହରମୁଜ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଇରାନ ଲିଖିତ ପ୍ରସ୍ତାବ ଟ୍ରମ୍ପଙ୍କୁ ପଠାଇଥିଲା, ଯାହାକୁ ସେ ତୁରନ୍ତ ଖାରଜ କରିଦେଇଥିଲେ। ଟ୍ରମ୍ପ ଦାବି କରିଛନ୍ତି, ପ୍ରଥମ ପ୍ରସ୍ତାବ ଖାରଜ ହେବା ପରେ ଇରାନ ଦ୍ୱିତୀୟ ପ୍ରସ୍ତାବ ପଠାଇଛି, ଯାହାକି ପୂର୍ବଠାରୁ ଭଲ ରହିଛି। ସେ କହିଛନ୍ତି, କଥା ହେବାକୁ ଏବଂ ଯିବା ଆସିବା କରିବାକୁ ବହୁତ ସମୟ ଲାଗିଥାଏ। ତେବେ ଏସବୁ କଥା ଫୋନରେ ହେବ। ଇରାନ ଯେତେବେଳେ ଚାହିଁବ ତାଙ୍କୁ ଫୋନ କରିପାରିବ। ସେଭଳି ଅନ୍ୟପକ୍ଷେ ଇରାନର କହିବା ଅନୁସାରେ ଏବେ ଆଗକୁ ସବୁ କଥାବାର୍ତ୍ତା ମସ୍କୋରେ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।